ରାଜନଗର ବ୍ଲକରେ ମହିଳା ବିଡିଓ ଙ୍କୁ ଆକ୍ରମଣ ଘଟଣା। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ବଡ଼ ସୂଚନା ଦେଇଛନ୍ତି କି ଘଟଣାରେ କଡ଼ା ଆକ୍ସନ ନିଆଯିବ। ଉପଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି କି ଯାହା ପ୍ରମାଣ ରହିଛି ତାକୁ ଆମେ ଅନୁଧ୍ୟାନ କରୁଛୁ, ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ। ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ବିଡିଓଙ୍କର କମ୍ପ୍ୟୁଟର ଉଠାଇ ମାରିବାକୁ ଉଦ୍ୟମ କରିଥିଲେ। ଏ ଘଟଣା ପରେ ପରେ କେନ୍ଦ୍ରାପଡ଼ାରେ ହୁଲୁସ୍ତୁଲ ପରିସ୍ଥିତି ସୃଷ୍ଟି ହୋଇଛି। ରାଜନଗର ବ୍ଲକ ବାହାରେ ଧାରଣା ଏବଂ ପ୍ରତିବାଦ ଦେଖିବାକୁ ମିଳିଛି। ବ୍ଲକର ସବୁ ସରକାରୀ କର୍ମଚାରୀଙ୍କର କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ରାଜନଗର ବ୍ଲକରେ ସମସ୍ତ ସରକାରୀ କାମ ଠପ୍ ରହିଛି। ଆକ୍ରମଣ ଘଟଣା ପରେ ବ୍ଲକ ଅଫିସକୁ ଆସିନାହାନ୍ତି ବିଡିଓ ତିଲୋତ୍ତମା ପୃଷ୍ଟି। ସେପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିରୋଧୀ ବିଜେଡି କର୍ମୀ। ତ ମାମଲାରେ ବର୍ତ୍ତମାନ ସମୟରେ ସରକାର ଯେଉଁଭଳି ଭାବରେ ସରକାରୀ ଅଫିସରେ ନେତାମାନେ ଗୁଣ୍ଡାଗିରି କରୁଥିଲେ, ଯାହାର ସରକାରୀ କାର୍ଯ୍ୟାଳୟରେ ପଶି ଅଫିସରଙ୍କୁ ଆକ୍ରମଣ ଉଦ୍ୟମ କରାଯାଉଛି ଏବଂ ଗୋଟି ଗୋଟି କରି ପ୍ରମାଣକୁ ବର୍ତ୍ତମାନ ସମୟରେ ଅନୁଧ୍ୟାନ କରାଯାଉଛି, ଯାହା ମଧ୍ୟ ଉପଜିଲ୍ଲାପାଳ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି କି କାହିଁକି ଏଭଳି ତରିକା ଆପଣାଉଛନ୍ତି ରାଜନେତା? ରାଜନେତାଙ୍କର ଏଭଳି ଆଭିମୁଖ୍ୟକୁ ନେଇ ବଡ଼ ପ୍ରଶ୍ନବାଚୀ। ଆକ୍ରମଣକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ପୂର୍ବରୁ ମଧ୍ୟ ଏମିତି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆପଣଙ୍କ ଜାଣନ୍ତି, ବିଏମସି ଅଫିସରେ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ଯାହାକୁ ନେଇକି ସାରା ରାଜ୍ୟରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ଥରେ ଜଣେ ମହିଳା ବିଡିଓଙ୍କୁ ଆକ୍ରମଣ କରୁଛନ୍ତି ବିଜେପି ନେତା, ଆକ୍ରମଣ କରୁଛନ୍ତି, କମ୍ପ୍ୟୁଟର ଉଠାଇ ମାରିବାକୁ ଉଦ୍ୟମ କରୁଛନ୍ତି। କି ପ୍ରକାର ଆଚରଣ ଏବଂ କିଭଳି ବ୍ୟବହାର ଦେଖାଉଛନ୍ତି, ଯାହାକୁ ନେଇକି ସମସ୍ତେ ମଧ୍ୟ ଧାରଣାରେ ବସିଛନ୍ତି। ଏବଂ ବିଜେପି ନେତାଙ୍କର ଏଭଳି ଆକ୍ରମଣକୁ ନେଇ ବିଜୁ ଜନତା ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଏଭଳି ଅଫିସରେ ଗୁଣ୍ଡାଗିରିକୁ ସମସ୍ତେ ସାଧାରଣ ଲୋକ ମଧ୍ୟ ନାପସନ୍ଦ କରିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସବୁ ପ୍ରମାଣକୁ ଅନୁଧ୍ୟାନ କରାଯାଉଛି।
ଦେଖନ୍ତୁ, ମ୍ୟାଟର ଆମେ ଇନଭେଷ୍ଟିଗେଟ୍ କରିବୁ ନିଶ୍ଚୟ। ଯାହା ବି କିଛି ପ୍ରୁଫ୍ ଅଛି ସେ ବିଷୟରେ ଆମେ ନିଶ୍ଚିତ ରୂପେ ଆକ୍ସନ୍ ନେବୁ। ନିଶ୍ଚିତ ରୂପେ ଯାହା ବି ହେଇଛି ଆଇନ ଅନୁଯାୟୀ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ। ନାଇଁ, ସେ ଟିକେ ମାନସିକ ରୂପେ ଭାଙ୍ଗି ପଡ଼ୁଛନ୍ତି, ମୁଁ ତାଙ୍କୁ ବୁଝେଇବାକୁ ଯାଇଥିଲି। ଏବଂ
କାରଣ କଣ? ଆକ୍ରମଣର କାରଣ?
ସେ କଥା ତ ଏବେ ଆମେ ରେସ୍ପନ୍ସ କହିପାରିବୁନୁ, ବଟ୍ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ।
ରାଜନଗର ବ୍ଲକରେ କ'ଣ ଡିଷ୍ଟର୍ବାନ୍ସ ରହିଛି, ଯାହାଫଳରେ ବିଜେଡ଼ି ତରଫରୁ ତାଙ୍କର ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ଏମାନଙ୍କର ଯାହା ରହିଥିଲା, ବର୍ତ୍ତମାନ କ୍ଷୋଭ ରହିଥିଲା, ରାସ୍ତାକୁ ଅବରୋଧ କରିଥିଲେ। ଆମ କହିବା ଫଳରେ ସେ ଆମ କଥା ମାନି ପବ୍ଲିକ କେମିତି ହଇରାଣ ନ ହୁଅନ୍ତୁ ସେଥିପାଇଁ ଉଠିଗଲେ। ଆମେ ଯାହା ଅଛି ତାଙ୍କ ଦାବି ଦେବ ସେଇଟା ଆମେ ସବ୍ କଲେକ୍ଟର ବି ରହିଛନ୍ତି, ଆମର ଆଡ଼ିସନାଲ ତହସିଲଦାର ଅଛନ୍ତି, SDPO, IIC, ଏଇ ମାଧ୍ୟମରେ ବସି ଆଲୋଚନା କରିବୁ ଆଉ ଫର୍ଦର କେମିତି ଡିଷ୍ଟର୍ବାନ୍ସ ନ ହେବ ସେଥିପାଇଁ।
କେସ୍ କରାଯିବ କି ସାର୍? ଯୋଉ କମ୍ପ୍ୟୁଟର ଉଠେଇ ଜଣେ ବିଡିଓ, ମହିଳା ବିଡିଓ କେସ୍ କରାଯିବ କି?
ତାଙ୍କ ରିପୋର୍ଟ ଉପରେ ଆମେ ଯାହା ପଦକ୍ଷେପ
ଗତକାଲି 12ଟାରୁ 12:30 ମଧ୍ୟରେ ବିଜୟ ରହିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ରହିଥିଲେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକ ରାଜନଗର ବ୍ଲକ ପରିସରକୁ ଆସିଥିଲେ। ଯିଏ ରହିଛନ୍ତି, ଆମେ ମଧ୍ୟ ବ୍ଲକ ପରିସରରେ ଅଛୁ, ଏଠି କହିବା ଏଠାରେ ପହଞ୍ଚିଥିଲେ। ଏବଂ ଏହାପରେ ଯଦି କହିବା ଯେଉଁ ରହିଛି ମଣ୍ଡଳ ଉନ୍ନୟନ ଅଧିକାରୀ ଯିଏ ରହିଛନ୍ତି ତିଲୋତ୍ତମା ପୃଷ୍ଟି, ତାଙ୍କ ରୁମ୍ ରହୁଛି ଏଇଟା, ଏଇ ରୁମ୍କୁ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲେ ଏବଂ ଆଲୋଚନା କରିଥିଲେ। ଏବଂ ଏହାପରେ କ'ଣ ଘଟଣା ଘଟିଲା, ତେବେ ତାଙ୍କୁ କହିବା ପାଟିତୁଣ୍ଡ ହୋଇଥିଲା ଏବଂ ଅଶାଳୀନ ଭାବରେ ବ୍ୟବହାର କରିଥିଲେ। ଏବଂ ଏହା ସହିତ ଯେଉଁ ତାଙ୍କ ରୁମ୍ରେ ଯେଉଁ ରହିଛି ଲ୍ୟାପଟପ୍ ରହିଥିଲା, ଲ୍ୟାପଟପ୍ ଉଠେଇ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ତେବେ ତାଙ୍କ ସମର୍ଥକ ଯେଉଁମାନେ ଥିଲେ ସେମାନେ ରହିଲେ। ତେବେ ଆଜି ଘଟଣା ପରେ ଆଜି ଯଦି କହିବା ତାଙ୍କ ଚାମ୍ବରରେ ଅଛୁ, ଚାମ୍ବର ଦେଖିପାରୁଥିବେ ମଧ୍ୟ, ଚାମ୍ବର କହିବା ଖୋଲା ରହିଛି ସତ, କିନ୍ତୁ ମ୍ୟାଡ଼ାମ କିମ୍ବା କୌଣସି କର୍ମଚାରୀ ଅଫିସରେ ନାହାନ୍ତି। ନିହାତି ଭାବରେ ଆମେ ଦେଖାଉଥିବୁ ଚାମ୍ବରରେ ତାଙ୍କ ଚାମ୍ବର ମଧ୍ୟ ଖାଲି ରହିଛି, ତାଙ୍କ ଚେୟାର ଖାଲି ରହିଛି, ଅଫିସରେ ମଧ୍ୟ କେହି ନାହାନ୍ତି। ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ମଧ୍ୟ ଆଜି ଯଦି କହିବା ଆସିଥିଲେ ମଧ୍ୟ କାର୍ଯ୍ୟ ସେଇ ଅନୁସାରେ କରାଯାଉ ନାହିଁ। ଯେହେତୁ ଜଣେ ମହିଳା ଅଧିକାରୀଙ୍କୁ ଯେଭଳି ଭାବରେ ବ୍ୟବହାର କରାଗଲା ଏବଂ ଅଶାଳୀନ ବ୍ୟବହାର କରାଯିବା ସହିତ ଯେଭଳି ଭାବେ ଆକ୍ରମଣ କରାଯାଇଥିଲା, ଏହାକୁ ସମସ୍ତେ ନିନ୍ଦା କରୁଛନ୍ତି। ତେବେ ଯାହା ସୂଚନା ରହୁଛି ଯେ ଯେତେବେଳେ କାଲି ଲଳିତ ବେହେରା ଆସିଥିଲେ ଏବଂ ଏହାପରେ ବିଡିଓଙ୍କ ସହିତ ଆଲୋଚନା କରିଥିଲେ, ବିଡିଓଙ୍କର କୌଣସି କାର୍ଯ୍ୟ ରହିଥିଲା ଏବଂ ବିଡିଓ କହିଥିଲେ ଯେ 5 ମିନିଟ୍ ଭିତରେ କଥା ହେଇକି ଏବଂ ତାଙ୍କ କାମରେ ବାହାରି ଯିବା ପାଇଁ କହିଥିଲେ। କିନ୍ତୁ ଏହାକୁ ନେଇକି ଉତ୍ତେଜନା ଦେଖାଯାଇଥିଲା ଏବଂ ଏହି ଘଟଣାକୁ କେନ୍ଦ୍ର କରି ଉଗ୍ର ରୂପ ଧାରଣ କରିଥିଲା ଏବଂ ଯିଏ ରହିଛନ୍ତି ବିଡିଓଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ତାଙ୍କୁ ଲ୍ୟାପଟପ୍ ଉଠେଇକି ଆକ୍ରମଣ ମଧ୍ୟ କରାଯାଇଥିଲା। ତେବେ ଏ ଘଟଣା ପରେ ଆଜି ଅଫିସ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଦେଖିପାରୁଥିବେ ଯେଉଁ ଅନ୍ୟାନ୍ୟ ବିଭାଗ ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି। ତେବେ ଅଫିସ କର୍ମଚାରୀମାନେ ଆସିଥିଲେ ମଧ୍ୟ ତେବେ କୌଣସି କାର୍ଯ୍ୟ କରୁନାହାନ୍ତି ଏବଂ ଯିଏ ବିଡ଼ିଓ ରହିଛନ୍ତି ସିଏ ମଧ୍ୟ ଯେହେତୁ ଏଭଳି ଏକ ଘଟଣା ତାଙ୍କ ସହିତ ଘଟିଛି, ତେଣୁକରି ମାନସିକ ଅବସାଦରେ ରହିଛନ୍ତି। ତାଙ୍କ ଯେଉଁ ରହିଛି କ୍ୱାର୍ଟର ରହିଛି, କ୍ୱାର୍ଟରରେ ଉପସ୍ଥିତ ରହିଛନ୍ତି। ତେବେ ଏ ନେଇ ଯୋଗାଯୋଗ କରିଥିଲେ ମଧ୍ୟ ସେପରି ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ତେବେ ଏ ନେଇ ବରିଷ୍ଠ ଅଧିକାରୀ ଯାହା କହିବେ, ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ ଯେ ଯେତେବେଳେ ପାଟିତୁଣ୍ଡ ଜୋର ଶୁଭିଥିଲା, ସେତେବେଳେ ଏଇ କର୍ମଚାରୀମାନେ ବାହାରକୁ ଆସିଥିଲେ ମଧ୍ୟ ତାଙ୍କୁ ବିଡ଼ିଓଙ୍କ ରୁମ୍କୁ ଛାଡ଼ି ନଥିଲେ ତାଙ୍କ ସମର୍ଥକମାନେ। ତେବେ ଘଟଣା କ'ଣ ପାଇଁ ଘଟିଲା, ଏଭଳି ଯେଉଁ ଘଟଣାକୁ ସେ କର୍ମଚାରୀମାନେ ମଧ୍ୟ ନିନ୍ଦା କରିଛନ୍ତି। ତେବେ ଆଜି ମଧ୍ୟ କୌଣସି କର୍ମଚାରୀ କାର୍ଯ୍ୟ ମଧ୍ୟ କରୁନାହାନ୍ତି। ସବୁ ଯେଉଁ ଚାମ୍ବର ଗୁଡ଼ିକ ରହିଛି, ତା ଯେଉଁ ଚେୟାର ଟେବୁଲ ଗୁଡ଼ିକ ରହିଛି, ଫାଙ୍କା ରହିଛି, କର୍ମଚାରୀ ମଧ୍ୟ କହିବାକୁ ଗଲେ ନାହାନ୍ତି। ତେବେ ଏ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଏହାକୁ ନେଇ ପିଏସ୍ ମେମ୍ବରମାନେ ମଧ୍ୟ ଧାରଣାରେ ବସିଛନ୍ତି, ରାସ୍ତାରୋକ ମଧ୍ୟ ଚାଲିଛି। ତେବେ ବରିଷ୍ଠ ଅଧିକାରୀ ଉପଜିଲ୍ଲାପାଳ ମଧ୍ୟ ଆସିକି ଆଲୋଚନା କରୁଛନ୍ତି। ତେବେ ଆଗକୁ କ'ଣ ପଦକ୍ଷେପ ନିଆଯିବ ତାହା ଦେଖିବାର କଥା। କେନ୍ଦ୍ରାପଡ଼ା କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।